ବାପା, ମୁଁ ଭାବୁଛି କି ଆମେ ଏବେ ଜେଜେଙ୍କୁ ବି ତମ ଅସଲ ପରିଚୟଟା ଜଣେଇଦେବା। ତମେ ଆମ ପାଖକୁ ଫେରି ଆସିଛ ବୋଲି ଜାଣିଲା ପରେ ସିଏ ହୁଏତ ବହୁତ ଖୁସି ହେବେ। ଏମିତି ବି ହବ, ହୁଏତ ସିଏ ଆମଠୁ ବି ଆହୁରି ଅଧିକ ଖୁସି ହେବେ।
ନାଇଁ ବଂଶୁ, ସେ ସମୟ ଏପର୍ଯ୍ୟନ୍ତ ଆସିନି।
ସମ୍ଭବ, ତମେ ଅଜାଣତରେ ଆମ ଉପରେ ଗୋଟେ ବହୁତ ବଡ଼ ଉପକାରଟେ କରିଦେଇଛ, ଆଉ ଏଥିପାଇଁ ତମକୁ ଯେତେ ଧନ୍ୟବାଦ ଦେଲେ ବି ସବୁ କମ୍ ପଡ଼ିଯିବ ସମ୍ଭବ।
ଅଂଶୁ, ତମେ ମୋତେ ଧନ୍ୟବାଦ କାହିଁ କହୁଛ? ମୋର ଯାହା ବି କର୍ତ୍ତବ୍ୟ ଥିଲା ମୁଁ ସେଇଟା କଲି। ଆଉ ଆଜି ଯଦି ମୋ ପାଇଁ ପାପା ଆମ ସମସ୍ତଙ୍କ ଜୀବନକୁ ଫେରି ଆସିଛନ୍ତି, ତାହେଲେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଆଚ୍ଛା, ଆମକୁ ତ ସବୁ କଥା ଜଣାପଡ଼ିଗଲା, କିନ୍ତୁ ଆପଣମାନେ ଛାୟାପୁର କ'ଣ ପାଇଁ ଯାଇଥିଲେ ସେ କଥା ତ ଆପଣମାନେ ଆମକୁ କିଛି ଜଣାଇନାହାନ୍ତି।
ଛାୟାପୁର ହେଉଛି ସେଇ ଜାଗା ଯେଉଁଠି ମୁଁ ଜନ୍ମ ନେଇଥିଲି। ସେଇଠି ହିଁ ମୋ ଜୀବନ ଆରମ୍ଭ ହୋଇଥିଲା। ଆଉ ସିଧା ସିଧା କହିବାକୁ ଗଲେ ଛାୟାପୁର ହେଉଛି ମୋ ମାଆଙ୍କ ବାପଘର, ମାନେ ମୋ ଅଜା ଘର। ମୁଁ ହେଉଛି ସେ ଛାୟାପୁର ଜମିଦାରଙ୍କ ନାତି, ଆଉ ମୁଁ ତାଙ୍କ ନାତି ହିସାବରେ ସେ ଜମିଦାର କୋଠିରେ ରହିଛି। ଆଉ ମୋ ଜାଣିବାରେ ଅଜାଙ୍କ ଜମିଦାର କୋଠିରେ କିଛି ଗୋଟେ ଏମିତି ଘଟଣା ଘଟିଛି ଯାହାର ସମ୍ପର୍କ ସେ ଅତୀତରୁ ଆସି ବର୍ତ୍ତମାନ ସହିତ ଯୋଡ଼ି ହେଇଅଛି। ତମେମାନେ ସମସ୍ତେ ଭାବିଥିଲ ଯେ ମୁଁ ଆଉ ଏ ଦୁନିଆରେ ନାହିଁ ବୋଲି, ହେଲେ ମୁଁ ସତ କଥାଟା କ'ଣ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟାରେ ଲାଗିଯାଇଥିଲି। ଆଉ ବାରମ୍ବାର ଛାୟାପୁର କେବଳ ସତ କଥାଟା କ'ଣ ଜାଣିବା ପାଇଁ ଯାଉଥିଲି, କିନ୍ତୁ ଏତେ ଦିନ ଭିତରେ ବି ମୁଁ ସବୁ ସତ କଥା ଜାଣିପାରିଲିନି। ଏବେ ବି ମୋ ମନରେ ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ମୋତେ ଏପର୍ଯ୍ୟନ୍ତ ମିଳିପାରିନି।
ସେ ପ୍ରଶ୍ନ ସବୁ କ'ଣ ବାପା? ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମକୁ ଲାଗୁଛି ଯେ ଭବାନୀ ପାହାଡ଼ ସିଂ ବୋଧେ ଆମ ଆଗରେ ଗୋଟେ ବଡ଼ କଥାଟେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଯେତେ ଥର ସେଠିକି ଯାଇ ସତଟା କ'ଣ ଜାଣିବାକୁ ଚେଷ୍ଟା କରୁଛୁ, ସେତେବେଳେ ସେ ଆମ ଉପରକୁ ଆଟାକ୍ କରୁଛନ୍ତି। ତାମାନେ ତମକୁ କ'ଣ ଲାଗୁଛି ମାମା, ଜେଜେମା ଆମ ଆଗରେ କୋଉ କଥା ଲୁଚେଇବା ପାଇଁ ଚେଷ୍ଟା କରୁଥିବେ? ସେ କଥା ମୁଁ ଠିକ୍ସେ ଜାଣିନି ବଂଶୁ, ତ ବାପା ଭଲ ଭାବରେ ଜାଣିଥିବେ, କାହିଁକିନା ଭବାନୀ ପାହାଡ଼ ସିଂଙ୍କୁ ମୋଠୁ ଅଧିକ ସିଏ ଭଲ ଭାବରେ ଚିହ୍ନିଛନ୍ତି।
ମୁଁ କ'ଣ ସତରେ ତାଙ୍କୁ ଏତେ ଭଲ ଭାବରେ ଚିହ୍ନିଛି? ଯଦି ତାଙ୍କୁ ଏତେ ଭଲ ଭାବରେ ଚିହ୍ନିଛି, ତାହେଲେ ଏ କଥା ସବୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଜାଣିପାରିନି?
ବାପା, ସେ ଯାହା ବି ହେଇଯାଉ ପଛେ, ତମେ ତମ ଅସଲ ପରିଚୟଟା ଆଟଲିଷ୍ଟ ମୋତେ ତ ଜଣେଇ ଦେବାର ଥିଲା। ଆଉ କାହାକୁ ନହେଲା ନାହିଁ, ଏ କଥାଟା ତମେ ମୋତେ ତ କହିପାରିଥାନ୍ତ ନା।
ମାରେ, ମୁଁ ତୋତେ ସବୁ କଥା ଆରାମରେ ଶାନ୍ତିରେ ବସିକି କହିବି ବୋଲି ଭାବିଥିଲି, କିନ୍ତୁ ତୁ ଏଠି ଯେମିତି କୋଶ୍ଚିନ୍ ତୋ ମାଆକୁ ପଚାରିଲୁ, ମୋତେ ବାଧ୍ୟ ହେଇକି ତୋତେ କହିବାକୁ ପଡ଼ିଲା।
ବାପା, ମୁଁ ଭାବୁଛି କି ଆମେ ଏବେ ଜେଜେଙ୍କୁ ବି ତମ ଅସଲ ପରିଚୟଟା ଜଣେଇଦେବା। ତମେ ଆମ ପାଖକୁ ଫେରି ଆସିଛ ବୋଲି ଜାଣିଲା ପରେ ସିଏ ହୁଏତ ବହୁତ ଖୁସି ହେବେ। ଏମିତି ବି ହବ, ହୁଏତ ସିଏ ଆମଠୁ ବି ଆହୁରି ଅଧିକ ଖୁସି ହେବେ।
ନାଇଁ ବଂଶୁ, ସେ ସମୟ ଏପର୍ଯ୍ୟନ୍ତ ଆସିନି। ମୁଁ ଜାଣିଛି ଯଦି ମୋର ବଞ୍ଚିଥିବା କଥା ମୋ ବାବା ଜାଣନ୍ତି ତାହେଲେ ସେ ବହୁତ ଖୁସି ହେବେ। କିନ୍ତୁ ଯେମିତି ମୁଁ ଏ କଥାକୁ ପ୍ରିୟା, ସମ୍ଭବ ଆଉ ତୋ ଆଗରେ ଲୁଚେଇ ରଖିଥିଲି ନା, ଠିକ୍ ସେମିତି ମୋତେ ମୋ ପରିଚୟ ବର୍ତ୍ତମାନ ବାକି ସମସ୍ତଙ୍କ ଆଗରେ ଲୁଚେଇ ରଖିବାକୁ ପଡ଼ିବ। ସମୟ ଆସିଲେ ମୁଁ ସବୁ ସତ କଥା ତୋ ଜେଜେଙ୍କୁ ନିଶ୍ଚୟ ଜଣେଇଦେବି ରେ ମା। ଆଉ କେବଳ ବାବା ନୁହନ୍ତି, ଏତେ ଦିନ ଧରି ତାଙ୍କଠୁ ଦୂରେଇ ରହିଥିବାରୁ ମୋ ମନ ବି ଭାରି ଛଟପଟ ହେଉଛି ରେ ମା। ହେଲେ ଆଉ କିଛି ଦିନ ମୋତେ ଏ କଷ୍ଟ ସହିବାକୁ ପଡ଼ିବ, କାରଣ ଆମ ଆଗରେ ଏବେ ବି ଏମିତି କିଛି କଥା ଲୁଚି ରହିଛି ଯାହାର ପର୍ଦ୍ଦା ଉଠେଇବା ଆମ ପାଇଁ ସେତିକି ଜରୁରୀ ଅଛି। ଆଉ ଯଦି ଏବେ ମୁଁ ସମସ୍ତଙ୍କ ସାମ୍ନାରେ ବିଷ୍ଣୁ ହେଇ ଚାଲି ଆସେ ନା, ତାହେଲେ ସେ ରହସ୍ୟ ସବୁଦିନ ପାଇଁ ରହସ୍ୟ ହେଇ ରହିଯିବ।
ଠିକ୍ ଅଛି ବାବା, ମୁଁ ତମ କଥାରେ ରାଜି। ଆଉ ତମେ ଏତିକି ଭରସା ରଖ ଯେ ଏ ଲଢ଼େଇରେ ମୁଁ ବି ତମ ସହିତ ଅଛି। ଆଜି ପର୍ଯ୍ୟନ୍ତ ସେ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ତମେ ଆଉ ମାମା ମିଶିକି ଛାୟାପୁରକୁ ଯାଉଥିଲ। ଏବେଠୁ ଆମେ ତିନି ଜଣ ମିଶିକି ଯିବା।
ନାଇଁ ବଂଶୀ, ତିନି ଜଣ ନୁହେଁ, ଚାରି ଜଣ। ମୁଁ ବି ଯିବି ତମ ସାଙ୍ଗରେ। ଏବେ ଆମେ ଚାରିଜଣ ମିଶି ସବୁ ରହସ୍ୟର ପର୍ଦ୍ଦାଫାଶ କରିବା। ଆଉ ଛାୟାପୁର ଗାଁରେ କ'ଣ ଏମିତି ଲୁଚି ରହିଛି, ତାକୁ ଆମେ ଯେତେ ଜଲ୍ଦି ହେବ ଖୋଜିକି ବାହାର କରିବା।
କଥା ତ ସତ ଯେ ଛାୟାପୁରରେ କିଛି ଗୋଟେ ରହସ୍ୟ ଲୁଚିକି ରହିଛି। ଯେଉଁଦିନ ମୁଁ ଛାୟାପୁର ଯାଇଥିଲି, ସେଇଦିନ ହିଁ ମୁଁ ବୁଝି ଯାଇଥିଲି ଯେ ଏଠି ଅନେକ ଗୁଡ଼ିଏ ରହସ୍ୟମୟ କଥା ଅଛି। ଆଉ ମୋତେ ଯାହା ଲାଗୁଛି, ହରି ମଉସାଙ୍କୁ ଏସବୁ ବିଷୟରେ ଜଣାଅଛି, କିନ୍ତୁ ସିଏ ହୁଏତ କୌଣସି ଗୋଟେ କାରଣରୁ ଆମକୁ ସେସବୁ କିଛି କହିପାରୁନାହାନ୍ତି।
ଆମର ବାରମ୍ବାର ଛାୟାପୁର ଯିବା ପଛରେ ଏଇଟା ହିଁ ଏକମାତ୍ର କାରଣ। ମୋତେ ତ ଲାଗୁଛି ସେ ଜମିଦାର କୋଠି ଭିତରେ ହିଁ ସବୁ ରହସ୍ୟ ଲୁଚିକି ଅଛି, ଆଉ ସେଇଠାରୁ ହିଁ ଆମକୁ ଆମର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମିଳିବ।
ଆଚ୍ଛା, ଆଉ ଗୋଟେ କଥା, ଜେଜେଙ୍କୁ ତ ଛାୟାପୁର ବିଷୟରେ ସବୁ କିଛି ଜଣାଥିବ। ଆମେ କ'ଣ ଜେଜେଙ୍କୁ କିଛି ପଚାରି ପାରିବାନି କି?
ତମେ ଏକଦମ ଠିକ କଥା କହିଛ ସମ୍ଭବ। ଆମେ ହୁଏତ ଜେଜେଙ୍କୁ ଏସବୁ ବିଷୟରେ ପଚାରିଲେ ତାଙ୍କଠୁ କିଛି ଗୋଟେ ଖବର ମିଳିଯାଇପାରେ। ବାବାଙ୍କୁ ହୁଏତ ଛାୟାପୁର ବିଷୟରେ କିଛି କଥା ଜଣା ଥାଇପାରେ, କିନ୍ତୁ ବିଷ୍ଣୁ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ବୋଲି ଆଉ ଗୁରୁଦେବ ହିଁ ହେଉଛନ୍ତି ତାଙ୍କ ପୁଅ ବିଷ୍ଣୁ ବୋଲି ସେ କଥା ତ ବାବା ଏପର୍ଯ୍ୟନ୍ତ ଜାଣିନାହାନ୍ତି ନା। ତେଣୁ ଯଦି ବିଷ୍ଣୁ ନିଜେ ଚାହିଁବେନି, ତାହେଲେ ଆମେ ବାବାଙ୍କୁ ଏସବୁ ବିଷୟରେ କିଛି ବି ପଚାରି ପାରିବାନି।